ଜଗତର ବର୍ଷିୟାନ ଅଭିନେତା ମନୋଜ କୁମାରଙ୍କ ପରଲୋକ ହୋଇଛି। 87 ବର୍ଷ ବୟସରେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଆଖି ବୁଜିଛନ୍ତି ଏହି ଭେଟରାନ କଳାକାର। ସମଗ୍ର ଦେଶରେ ଦେଶାତ୍ମବୋଧକ ଫିଲ୍ମ ପାଇଁ ଭାରତ କୁମାର ନାଁରେ ପରିଚୟ ଥିଲା ତାଙ୍କର। 1957 ମସିହାରେ ଫ୍ୟାସନ ଫିଲ୍ମରୁ ଡେବ୍ୟୁ କରିଥିଲେ ମନୋଜ କୁମାର। ପରେ ପରେ 60 ଓ 70 ଦଶକ ଦେଇଥିଲେ ବହୁ ସୁପରହିଟ୍ ମୁଭି। ଉପକାର ଫିଲ୍ମ ପାଇଁ 1967 ମସିହାରେ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1964ରୁ 1980 ଥିଲା ମନୋଜ କୁମାରଙ୍କର ଯୁଗ। 1981ରେ କ୍ରାନ୍ତି ଥିଲା ଭାରତୀୟ ସିନେମା ଜଗତର ଅନ୍ୟ ଏକ ମାଇଲ ଖୁଣ୍ଟ। ଶହୀଦ, ସୋର, ରୋଟି କପଡ଼ା और ମକାନ, ପୂରବ और ପଶ୍ଚିମ, ମେରା ନାମ ଜୋକର, 10 ନମ୍ବରୀ ସହିତ 100ରୁ ଅଧିକ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। କେବଳ ଅଭିନୟ ନୁହେଁ, ଏହା ପରେ ପରେ ନିର୍ଦ୍ଦେଶନା ଏବଂ ପ୍ରଯୋଜନାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଅନେକ ମୁଭି ପ୍ରସ୍ତୁତ କରିଛନ୍ତି ମନୋଜ କୁମାର। 1992ରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ 1999ରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ମିଳିଥିଲା। 2015ରେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ ମନୋଜ କୁମାର। ମୋଟ 7 ଥର ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି ମନୋଜ କୁମାର। 1937 ମସିହାରେ ବର୍ତ୍ତମାନର ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଜଣେ ପଞ୍ଜାବୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମନୋଜ। ତାଙ୍କର ପିଲାଦିନର ନାଁ ଥିଲା ହରିକୃଷ୍ଣ ଗୋସ୍ୱାମୀ।
अनफॉर्चुनेटली मेरे फादर मनोज कुमार जी का देहांत हो गया है आज सुबह 3:30 बजे कोकिला अंबानी हॉस्पिटल में। बीमारी उनकी काफ़ी सालों से चल रही थी। अभी वो और 2 महीने में 88 इयर्स के होने वाले थे, तो अभी वो 87 में स्वर्गवास हुए हैं।
सर, आखिरी समय में ज़्यादा किससे बात करते थे?
सबसे ही बात करते थे, स्पेशली अपने पोतों से और जो भी उनके छोटे नाते थे उन सबसे करते थे और बड़े खुश थे। बस थोड़ी तकलीफ में थे, क्योंकि अस्वस्थ थे और एज की वजह से थोड़ी तकलीफें थी।